ଦେଖନ୍ତୁ, ଏହି ସୁନ୍ଦର ମାଟିର କୁଣ୍ଡାକୁ ଦେଖିବା ମାତ୍ରେ ମତେ ବହୁତ ଭଲ ଲାଗିଲା ବୋଲି ସେଦିନ ଅନୁଗୁଳରୁ ଫେରିବା ସମୟରେ ଟାଉନସିପରୁ ନେଇକି ଆସିଥିଲି। ମାଟିର ପାତ୍ର ମାନେ ଆମ ପୁରୁଣା ପରମ୍ପରା।
ଏଥିରେ ଆଉ
ପାଣି ରଖିଲେ ବହୁତ ଥଣ୍ଡା ରହେ। ମଝିରେ ମଝିରେ ଯଦି ଲୁଣରେ ତାକୁ ମଜା ଯାଏ, ତାହେଲେ ତ ସେ ଫ୍ରିଜ ଭଳି ଥଣ୍ଡା ଦିଏ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ହିତକର ହେଇଥାଏ। କିଛି ଗୁଡ ଲାଇଫର ଲୁଣ ନେଇ ଏହାକୁ ଭଲ ଭାବରେ ସଫା କରିଦେଲି। ତାପରେ ଆକ୍ୱାଗାର୍ଡରୁ ପାଣି ଆଣି ସେଥିରେ ଫୁଲ କରି ରଖିଦେଲି। ଏଥିରେ 2 ବୋଟଲ ପାଣି ନେଲେ କୁଣ୍ଡାଟି ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇଯାଉଛି। ଆଜି ଯେହେତୁ ସଣ୍ଡେ, ସେଥିପାଇଁ ସମସ୍ତଙ୍କର ଛୁଆମାନଙ୍କୁ ଭଲ କରି ଯତ୍ନ ନେବାର ଦିନ ହିଁ ହଉଛି।
ଆଉ ଗୁଗୁଲ
ମୁଣ୍ଡରେ ତେଲ ମସାଜ କରି ଭଲ ଭାବରେ କୁଣ୍ଡେଇକି ସାଇଜ କରି, ତାପରେ ମେସିନ ଚଲେଇଲା ବେଳକୁ ଜମା ବି ଚାଲୁନି। ଏତେ ଚେଷ୍ଟା କଲା ପରେ ବି ତଳ ଧାଗା ଉପରକୁ ଜମା। ସେଥିପାଇଁ ମୋ ମନ ଆଜି ବହୁତ ଦୁଃଖ। ଏଇ ପାଖରେ ତ କେହି ବି ମେକାନିକ ନାହାନ୍ତି। ଅନୁଗୁଳ ନେଲେ ଯାଇକି ଏ ଠିକ ହବ, ନହେଲେ ସେମିତି ପଡି ରହିବ।
ମାମା,
ଡୁଗୁଲର ମିଠା ମିଠା କଥା ଶୁଣି ମନ ବୁଝିଗଲା। ତାପରେ ଡୁଗୁଲକୁ ଟିକେ ପଢେଇବା ପାଇଁ ଆସିଗଲି। ଦେଖୁନାହାନ୍ତି, ଡୁଗୁଲଟା ଆମର କେତେ ପାଠ ଶିଖିଗଲାଣି। ଆଉ ସେ ପାଖରେ ଗୁଗୁଲ ଆମର ସ୍ୱାଧୀନତା ଦିବସ ପାଇଁ ଭାଷଣ। ଏମିତି ଭାବରେ କଟିଥିଲା ଆଜିର ଭିଡିଓଟି। କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ନମସ୍କାର, ଜୟ ଜଗନ୍ନାଥ।